ରାଜଧାନୀରେ ପୁଣି ଗଡ଼ିଲା ମୁଣ୍ଡ। ମଞ୍ଚେଶ୍ୱର ଝରଣା ସାହିରେ ବନମାଳୀ ଭୋଳଙ୍କୁ ଆକ୍ରମଣ, ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ମାମଲାରେ ଆଦିତ୍ୟ ଲେଙ୍କାଙ୍କୁ ଗିରଫ କରିଛି ପୋଲିସ। ଅନ୍ୟ ଜଣେ ଫେରାରକୁ ଧରିବାକୁ ଚାଲିଛି ଛାନଭିନ। ହତ୍ୟା ମାମଲା ରୁଜୁ କଲା ମଞ୍ଚେଶ୍ୱର ଥାନା ପୋଲିସ। ମର୍ମନ୍ତୁଦ ଦୁର୍ଘଟଣା। ଭୁବନେଶ୍ୱର ଖଣ୍ଡଗିରି ଓଭରବ୍ରିଜ୍ରେ ଟ୍ରକ୍କୁ ପଛରୁ ପିଟିଲା ଟ୍ରକ୍। ଗୁରୁତର ଝାଡ଼ଖଣ୍ଡର ଡ୍ରାଇଭର ଏମ୍ସ ହସ୍ପିଟାଲରେ ଭର୍ତ୍ତି। ସେପଟେ ତାଳଚେରରେ ଭାରସାମ୍ୟ ହରାଇ ଓଲଟିଲା ଓଏସ୍ଆରଟିସି ବସ୍। 24 ଜଣ ଯାତ୍ରୀ ଆହତ, 6 ଜଣ ଗୁରୁତର। ଖମାର ମେଡିକାଲରେ ଚାଲିଛି ଚିକିତ୍ସା। ପାଠ୍ୟପୁସ୍ତକ ତ୍ରୁଟି ଘଟଣା, ଅଧିକାରୀଙ୍କୁ ଘାରିଛି ଗିରଫ ଭୟ। ଆଉ 4 ଅଧିକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ। ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦର ଅଧିକାରୀଙ୍କ ଆଗୁଆ ଜାମିନ ଆବେଦନ। ପୂର୍ବରୁ ପ୍ରକାଶନୀ ସଂସ୍ଥାର ଅନୁପମ ଘୋଷ ଏବଂ ଅସୀମ କୁମାର ଘୋଷ ଯାଇଥିଲେ କୋର୍ଟ। ସିକିମ୍ରେ ବଡ଼ ଦୁର୍ଘଟଣା। ନିର୍ମାଣାଧୀନ ଟନେଲ ଭୁଶୁଡ଼ି 7 ଜଣଙ୍କ ମୃତ୍ୟୁ, ଅନେକ ଫସି ରହିଥିବା ଆଶଙ୍କା। ସିକିମ୍ର ନାଚିମ୍ ଜିଲ୍ଲାରେ ଘଟିଛି ଅଘଟଣ। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସିକିମ୍ ପୋଲିସ ଏବଂ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ଟନେଲ ଭିତରେ ମିଥେନ୍ ଗ୍ୟାସ୍ ଲିକ୍ ହୋଇଥିବା ସନ୍ଦେହ। ଜିଦ୍ରେ ଅଟଳ କକ୍ରୋଚ ଜନତା ପାର୍ଟି। ନିଟ୍ ପ୍ରବେଶିକା ପରୀକ୍ଷା ପ୍ରଶ୍ନପତ୍ର ପ୍ରକଟ ପ୍ରତିବାଦରେ ଦିଲ୍ଲୀ ଯନ୍ତର ମନ୍ତରରେ ଚାଲିଛି ଆନ୍ଦୋଳନ। ଗତକାଲି ଆନ୍ଦୋଳନ ବେଳେ ଲାଠିଚାର୍ଜ କରିଥିଲା ପୋଲିସ। କିଛି ଅଞ୍ଚଳରେ ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ। ସେପଟେ ହସ୍ପିଟାଲରେ ସୋନମ ୱାଙ୍ଗଚୁକଙ୍କ ଅନଶନ। ସଂସଦର ମୌସୁମୀ ଅଧିବେଶନର ଆଜି ଦ୍ୱିତୀୟ ଦିନ। ଆଜି ବି ହୋଇପାରେ ହଙ୍ଗାମା। ବିରୋଧୀ ଉଠାଇବେ ନିଟ୍ ପ୍ରଶ୍ନପତ୍ର ଲିକ୍, ରାମ ମନ୍ଦିର ଦାନ ଅର୍ଥ ଚୋରି ଏବଂ ଇଥାନଲ ପ୍ରସଙ୍ଗ। ରଣନୀତି ପ୍ରସ୍ତୁତ କରିବା ପାଇଁ ଆଜି ଖଡ଼ଗେଙ୍କ ଅଧ୍ୟକ୍ଷତାରେ ବିରୋଧୀଙ୍କର ବୈଠକ। ସେପଟେ ଏନ୍ଡିଏ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଚାଷୀଙ୍କ ଦିଲ୍ଲୀ ଚଲୋ ଅଭିଯାନ। ଶମ୍ଭୁ ସୀମାରେ ଏକାଠି ହେଲେ ପଞ୍ଜାବର ହଜାର ହଜାର ଚାଷୀ। ଭାରତ ଏବଂ ଆମେରିକା ପ୍ରସ୍ତାବିତ ମୁକ୍ତ ବାଣିଜ୍ୟ ଚୁକ୍ତି ବିରୋଧରେ ଦେଶ ବଚାଓ ମୋର୍ଚ୍ଚା। ରାସ୍ତାରୁ ଆନ୍ଦୋଳନରତ ଚାଷୀଙ୍କୁ ଉଠାଇ ନେଲା ପୋଲିସ। ଧାରା 163 ଜାରି, ସୀମାରେ ସୁରକ୍ଷା କଡ଼ାକଡ଼ି। ରାଗ ରଖିଛନ୍ତି ଲକ୍ଷ୍ମୀ ଠାକୁରାଣୀ। ଆଜି ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଆରମ୍ଭ ହେବ ବାହୁଡ଼ା ପର୍ବ। ପୁରୀ ଶରଧାବାଲିରେ ତିନି ରଥର କରାଯିବ ଦକ୍ଷିଣ ମୋଡ଼। ଗତକାଲି ହେରା ପଞ୍ଚମୀରେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ଆସିଥିଲେ ମାତା ଲକ୍ଷ୍ମୀ। ମହାପ୍ରଭୁଙ୍କ ଦର୍ଶନ ନ ମିଳିବା ରାଗରେ ନନ୍ଦିଘୋଷ ଭାଙ୍ଗି ଫେରିଛନ୍ତି ସାନ୍ତାଣୀ।